ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଅଗଷ୍ଟ 8 ତାରିଖ ମଙ୍ଗଳବାର ଦିନ କଟକର ଚୌଦ୍ୱାର ଓଟିଏମ୍ ଛକରେ ଏକ ବିରାଟ ସଭା ଆୟୋଜିତ ହୋଇଯାଇଛି। ଏଥିରେ ଓଡ଼ିଶା ସରକାରଙ୍କ 5ଟି ସଚିବ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ଯୋଗଦେଇ ଲୋକମାନଙ୍କର ବିଭିନ୍ନ ସମସ୍ୟାମାନ ଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି ଏବଂ ଓଡ଼ିଶା ପାଇପ୍ ଜଳ ସଂଘର ମନୋଜ କୁମାର ମହାନ୍ତି ମିଳିତ ଭାବେ କର୍ମଚାରୀଙ୍କ ସମସ୍ୟା ଯେପରି ୱାର୍କ ଚାର୍ଜକୁ ରେଗୁଲାର କରିବା, ଏଚ୍ଆର୍ କର୍ମଚାରୀଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେବା, ପୁରୁଣା ପେନ୍ସନ୍ ଲଗାଇବା ଭଳି ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହ ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ମଙ୍ଗ ଧରିଥିବା ସଭାପତି ପ୍ରଶାନ୍ତ କୁମାର ମହାନ୍ତି ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ପୁରୁଣା ପେନ୍ସନ୍ ପ୍ରଦାନ, ଅଷ୍ଟମ ବେତନ କମିଶନର ସୁପାରିଶ, କେନ୍ଦ୍ରୀୟ ହାରରେ ମହଙ୍ଗା ଭତ୍ତା ପ୍ରଦାନ ଭଳି 9 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର 5ଟି ସଚିବଙ୍କୁ ପ୍ରଦାନ କରିଥିଲେ। ଏ ସ୍ମାରକପତ୍ର ପ୍ରଦାନ ସମୟରେ ସଂଗଠନର ସହସ୍ରାଧିକ କର୍ମଚାରୀ ସମବେତ ହୋଇଥିଲେ। 5ଟି ସଚିବ ସଂଘର ଦାବି ନେଇ ପୂର୍ବରୁ ଜ୍ଞାତ ଥିବା କହିବା ସହ ବହୁତ ଶୀଘ୍ର ଆପଣଙ୍କ ପାଖକୁ ଫୋନ୍ ଯିବା ସହ ଆପଣମାନେ ଖୁସି ଖବର ପାଇବେ ବୋଲି ଆଶ୍ୱାସନା ଦେଇଥିଲେ। ଏହାପରେ ଏନେଇ ପରିଚାଳକ ଓ ପରିଚାଳନା କର୍ମଚାରୀଙ୍କ ମଧ୍ୟରେ ଏକ ଉତ୍ତମ ସମ୍ପର୍କ ସୃଷ୍ଟି ହେବା ନେଇ ସଂଘୀୟ ନେତୃତ୍ୱ ଆଶା ଜାହିର କରିବା ସହ 5ଟି ସଚିବଙ୍କ କର୍ମଚାରୀଙ୍କ ସମସ୍ୟା ନେଇ ତତ୍ପରତା ଦେଖାଇବା ଭଙ୍ଗୀ ଲାଗି ତାଙ୍କୁ ଧନ୍ୟବାଦ ଦେଇଥିବା ଦେଖିବାକୁ ମିଳିଥିଲା।